ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦିନ ଦ୍ୱିପହରେ ଆପଣମାନଙ୍କୁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜାଣିବି। ଦେଖନ୍ତୁ, ଯେଉଁ ଯେଉଁ ଖବର ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ପ୍ରାୟତଃ 11ଟି ବଡ଼ ଖବର ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ 5ରୁ 10 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ, କାରଣ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି। ତେଣୁ ସମସ୍ତେ ନିହାତି ଭାବରେ ଦେଖିବେ। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଏ ଭିଡ଼ିଓ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଯଦି ବି ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ଏଇଭଳି ଅପଡ଼େଟ୍ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ପ୍ରଥମ ଖବରରୁ ଷ୍ଟାର୍ଟିଂ କରୁଛି ଲାଷ୍ଟ ପର୍ଯ୍ୟନ୍ତ। ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ କିଛି ଆପଣମାନେ ଜାଣିବା ନିହାତି ଦରକାର। ତେବେ ପ୍ରଥମ ଇନଫର୍ମେଟିଭ୍ ଖବର ଜାଣି ରଖନ୍ତୁ, ଭାରତ ପାଖରେ 24,000 ଟନ୍ ସୁନା ରହିଛି। ତେବେ ସୁନାର ସଉକ ପ୍ରାୟ ସମସ୍ତଙ୍କର ଥାଏ। ବିଶେଷ କରି ଭାରତୀୟଙ୍କ ମଧ୍ୟରେ ସୁନା କିଣିବାର ସଉକ ଟିକେ ଅଧିକ ଦେଖିବାକୁ ମିଳିଥାଏ। ଧନତେରସ ହେଉ କି ଅନ୍ୟ କିଛି ପର୍ବ, ସବୁଥିରେ ଭାରତୀୟ ମହିଳାମାନେ ସୁନା କିଣିଥାନ୍ତି। ବିଶେଷ କରି ଧନତେରସରେ ସୁନା ଦୋକାନରେ ପ୍ରବଳ ଭିଡ଼ ଲାଗିଥାଏ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଯେହେତୁ ଭାରତ ସରକାରଙ୍କ ପାଖରେ ଯାହାକି, ସରି, ଭାରତ ସରକାର ନୁହେଁ, ପୁରା ଟୋଟାଲି ଭାରତରେ 24,000 ଟନ୍ ସୁନା ରହିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। ତେବେ 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ ଏହା ଶତକ ପାର କରିଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହିତ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜର ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଇଛି। ଗତ ଅଗଷ୍ଟରୁ ଏଭଳି ଦର ବୃଦ୍ଧି ଯନ୍ତ୍ରଣା ଯାହାକି ସାଧାରଣ ଖାଉଟିଙ୍କୁ କଲବଲ କରୁଥିବା ବେଳେ ମଝି ଡିସେମ୍ବର, ମାନେ ଡିସେମ୍ବର 15 ପର୍ଯ୍ୟନ୍ତ ଯାହାକି ଯନ୍ତ୍ରଣା ବଳବତ୍ତର ରହିବ ବୋଲି କିଛି ବ୍ୟବସାୟ ମହଲ ଏସବୁ ସୂଚନା ଦେଇ କହିଛନ୍ତି। ତେବେ ଆପଣମାନେ ଯେଉଁ ଜିଲ୍ଲାରୁ, ଯେଉଁ ଅଞ୍ଚଳରୁ, ଯେଉଁ ଗାଁରୁ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ନିହାତି ଭାବରେ ଆପଣମାନଙ୍କ ଅଞ୍ଚଳରେ କେତେ ଟଙ୍କା ପିଆଜ କିଲୋ ଅଛି, ଆଳୁ କିଲୋ ଅଛି, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗୋଟେ ସବୁଠାରୁ ବଡ଼ ଖବର ଜାଣି ରଖନ୍ତୁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଶିବରାଜ ସିଂ ଚୌହାନ, ଯିଏକି 25 ନଭେମ୍ବର 2024ରେ ନୂଆଦିଲ୍ଲୀର ସଂସଦ ମାର୍ଗସ୍ଥିତ ଆକାଶବାଣୀ ରଙ୍ଗଭବନ ଅଡିଟୋରିୟମଠାରେ ଲିଙ୍ଗଭିତ୍ତିକ ହିଂସା ବିରୁଦ୍ଧରେ ଏକ ଜାତୀୟ ଅଭିଯାନ ନଇ ଚେତନା ପହଲା ବଦଲାଓ କି ର ତୃତୀୟ ସଂସ୍କରଣକୁ ଶୁଭାରମ୍ଭ କରିବେ ବୋଲି ସୂଚନା ଦିଆଯାଇଛି। ଲିଙ୍ଗଭିତ୍ତିକ ହିଂସାକୁ ଦୂର କରିବା ପାଇଁ ସରକାରଙ୍କ ମିଳିତ ପ୍ରୟାସରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2030 ସୁଦ୍ଧା 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ପୂରଣ ନିମନ୍ତେ ଓଡ଼ିଶା 140 ଗିଗାୱାଟ୍ର ସୌର ଏବଂ ଗ୍ରୀନ୍ ହାଇଡ୍ରୋଜେନରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଉତ୍ପାଦନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି, ଯାହାକି ରାଜ୍ୟର ଅକ୍ଷୟ ଶକ୍ତି ନୀତିକୁ ସମୀକ୍ଷା କରି ଏହାକୁ ଆହୁରି ସୁଦୃଢ଼ ଏବଂ ପୁଞ୍ଜିନିବେଶ ଅନୁକୂଳ ଓ ଗ୍ରାହକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ କରାଯାଇପାରିବ ବୋଲି ଏକଥା କହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଆପଣମାନେ ଏ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ସେ ମିଟିଂର ଦୃଶ୍ୟ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 15 ଡିଗ୍ରୀ ତଳେ 13 ସହର ତାପମାତ୍ରା ଆହୁରି ଖସିବ ପାରଦ। ରାଉରକେଲାରେ ଯାହାକି ଘନ କୁହୁଡ଼ି ଶୁକ୍ରବାର ଦିନ ରାତିରେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ଥିଲା ବୋଲି ସୂଚନା ଦିଆଯାଇଛି ଯେ ଉଦୟଗିରିଠାରେ ରାତି ତାପମାତ୍ରା ସର୍ବନିମ୍ନ 8.5 ଡିଗ୍ରୀ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଛି। ଗୁରୁବାର ରାତିରେ ଏଠାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିବାବେଳେ ଶୁକ୍ରବାର 1 ଡିଗ୍ରୀ ବଢ଼ିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, କ୍ୱାର୍ଟର୍ସ ଜବରଦଖଲ କଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ସରକାରୀ କ୍ୱାର୍ଟର୍ସ ନେଇ କଠୋର ମନ୍ତବ୍ୟ ଶୁଣାଇଛନ୍ତି ପୂର୍ତ୍ତ ମନ୍ତ୍ରୀ ବା ଆଇନ ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ କ୍ୱାର୍ଟର୍ସ ନେଇ କଠୋର ସରକାର। ବର୍ତ୍ତମାନ ସରକାରୀ କ୍ୱାର୍ଟର୍ସ ଜବରଦଖଲ କିମ୍ବା ଭଡ଼ା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଭଡ଼ା ଦେଉଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଚଳିତ ବର୍ଷ ବାଲିଯାତ୍ରାରେ ଏକାଧିକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାତ୍ରାର 8 ଦିନ ଭିତରେ ପଡ଼ିଆ ଭିତରେ ବିଭିନ୍ନ କାରଣରୁ 5 ଜଣଙ୍କ ଜୀବନ ଯାଇଛି। ଜଣେ ଛାତ୍ର ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ବେଳେ ଅନ୍ୟ 4 ଜଣଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତେବେ ବାଲିଯାତ୍ରା ଇତିହାସରେ ଏହା ପ୍ରଥମ ବୋଲି କୁହାଯାଉଛି। ତେବେ ଆପଣମାନେ ପୂର୍ବ ସରକାର ଏବଂ ଏବେର ସରକାରକୁ ନେଇକି ଏହି ବାଲିଯାତ୍ରାର ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ଆପଣମାନଙ୍କର ମତାମତ କ'ଣ ରହିବ ଏ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଦଳିଲା ଚଳଚ୍ଚିତ୍ର ପ୍ରମାଣୀକରଣ ନିୟମ, 5ଟି ବର୍ଗରେ ମିଳିବ ସାର୍ଟିଫିକେଟ୍। ତେବେ ବଲିଉଡ ଠାରୁ ଆରମ୍ଭ କରିକି ଆଞ୍ଚଳିକ ସିନେମା ପର୍ଯ୍ୟନ୍ତ ଭାରତରେ ପ୍ରତିବର୍ଷ ହଜାର ହଜାର ଛୋଟ ବଡ଼ ସିନେମା ଯାହାକି ନିର୍ମାଣ ହୋଇଥାଏ। କିନ୍ତୁ ଏହି ସିନେମା ଗୁଡ଼ିକ ସିଧାସଳଖ ପ୍ରେକ୍ଷାଳୟକୁ ଆସୁନାହିଁ। ଫିଲ୍ମରେ କ'ଣ ଦେଖାଇବେ ଏବଂ କ'ଣ ଦେଖାଇବେ ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ Central Board of Film Certification ବୋଲି କୁହାଯାଏ। କିନ୍ତୁ ଆପଣମାନଙ୍କୁ ଏଇଠି ପୁରା ସର୍ଟ ଫର୍ମରେ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କହିବାକୁ ଗଲେ ବଦଳି ଯାଇଛି ଚଳଚ୍ଚିତ୍ର ପ୍ରମାଣୀକରଣ ନିୟମ। ତେବେ ଏଇ ଯେଉଁ ପ୍ରମାଣୀକରଣ ଯେଉଁ ନିୟମ ବଦଳିଛି, ଏଥିରେ 5ଟି ବର୍ଗରେ ମିଳିବ ସାର୍ଟିଫିକେଟ୍, ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, 2 ଦିନରେ ରତ୍ନ ଭଣ୍ଡାରର ମରାମତି। ଦେଖନ୍ତୁ, ଦିନେ କି 2 ଦିନ ଭିତ ମଧ୍ୟରେ ଆରମ୍ଭ ହେବ ରତ୍ନ ଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା, ମାନେ 31 ଶେଷ ସୁଦ୍ଧା ରତ୍ନ ଭଣ୍ଡାର ମରାମତି କାମ ଯାହାକି ଶେଷ ବୋଲି ହେବ ବୋଲି ଯାହାକି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିକଟରେ ରତ୍ନ ଭଣ୍ଡାରରେ GPS survey ହୋଇଥିଲା। ଏହି ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇଛି। ତେବେ ଆପଣମାନଙ୍କର ଭାବନାଟା କ'ଣ, ନିଶ୍ଚିତ ଭାବରେ ଜଣାଇବେ। କାରଣ ରତ୍ନ ଭଣ୍ଡାର ଭିତରେ ଆଉ କ'ଣ ସୁଡ଼ଙ୍ଗ ଅଛି କି? ଆପଣମାନଙ୍କର ଭାବନା କ'ଣ ରହିବ, ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ଆସନ୍ତା 26 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଏବେ ଏହା ପୂର୍ବରୁ 25ରେ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତେବେ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଅନାହାର ମୃତ୍ୟୁ, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତି, ନିଯୁକ୍ତି ଏବଂ ଶିଶୁ ବିକ୍ରି ପ୍ରସଙ୍ଗ ଗୃହରେ ଉଠାଇ ସରକାରଙ୍କୁ ସିଧାସଳଖ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ? ଏହି ପ୍ରଶ୍ନଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ରହିଲା। ଏଇ ଫଟୋ ଦୁଇଟିକୁ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି ଆପଣମାନେ ଦେଖିପାରୁଥିବେ। ତ ତାଙ୍କ ନାଁ ମଧ୍ୟ ମୁଁ କହିଦେଉଛି। ମହାରାଷ୍ଟ୍ରରେ ସରକାର କରିବ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ସରକାର ଗଠନ କରିବ। ହେଲେ ମହାରାଷ୍ଟ୍ରରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ମାନେ ଏବେକାର ମୁଖ୍ୟମନ୍ତ୍ରୀ କିଏ ହେବେ, ଏକନାଥ ସିନ୍ଧେ ନା ଦେବେନ୍ଦ୍ର ଫଡ଼ନାଭିସ୍? ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ ନାଁରୁ ନିଶ୍ଚିତ ଭାବରେ ଗୋଟିଏ ନାଁ ଲେଖିକି କମେଣ୍ଟ ସେକ୍ସନରେ ଜଣାଇବେ।
ତେବେ ଆସନ୍ତାକାଲି ବସୁଛି ବିଜେପିର ବିଧାୟକ ଦଳ ବୈଠକ। ଏହି ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।